ମାନବାଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଅବ୍ୟାହତ ରହିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଲାଗି ରହିଥିବା ବିଭିନ୍ନ ଅବ୍ୟବସ୍ଥାର ତୁରନ୍ତ ସମାଧାନ କରିବା ଦାବି କରି ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇଥିଲେ ମଞ୍ଚ କର୍ମକର୍ତ୍ତା। ଏମକେସିଜି ଓ ସିଟି ମେଡିକାଲରୁ ଘରୋଇ କ୍ଲିନିକ୍ ଓ ନର୍ସିଂ ହୋମକୁ ରୋଗୀ ଚାଲାଣ କରୁଥିବା ଦଲାଲକାରୀଙ୍କୁ ବନ୍ଦ କରିବା, ଏହା ସହିତ ଔଷଧ କମ୍ପାନୀ ଓ ଡାକ୍ତରଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାକୁ ବନ୍ଦ କରିବା, ମହୁଡ଼ା ଫାର୍ମାସି କଲେଜରେ ହୋଇଥିବା ବିଭିନ୍ନ ଦୁର୍ନୀତିର ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରିଥିଲା ମଞ୍ଚ। ସୋମବାର ଦିନ ମଞ୍ଚ ସଂଯୋଜକ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ପ୍ରଭାତ ନାହକ, ଆର୍ ସତ୍ୟନାରାୟଣ, ମାଗୁଣୀ ନାହକ, ମହେଶ୍ୱର ବାଡ଼ତିଆଙ୍କ ସମେତ ସମସ୍ତ କର୍ମକର୍ତ୍ତା ବିକ୍ଷୋଭରେ ସାମିଲ ହୋଇଥିଲେ।
ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ଟେକ୍ନିସିଆନ ନାହାନ୍ତି, କିନ୍ତୁ ବିଲ୍ଡିଂ ଅଛି, ବିଲ୍ଡିଂ ପରେ ବିଲ୍ଡିଂ, କିଛି ନାହିଁ, ବିଲ୍ଡିଂ ଗୁଡ଼ିକକୁ ଠିଆ କରିଦେଇଛନ୍ତି।
ସ୍ୱାସ୍ଥ୍ୟ ଅଧିକାର ନେଇ ଲଢ଼େଇ ଆଜି 68ତମ ସପ୍ତାହରେ ପହଞ୍ଚିଛି ଏବଂ ଭିଜିଲାନ୍ସ ଏସ୍ପିଙ୍କୁ ଆମେ ଅବଗତ କରାଇବା ପାଇଁ ଚାହୁଁ ଯେ ଓଡ଼ିଶାର ପ୍ରଥମ ଫାର୍ମାସି କଲେଜ ହେଲା ମହୁଡ଼ା ଫାର୍ମାସି କଲେଜ। କିନ୍ତୁ ଦୁଃଖର କଥା, ତାପରେ ସରକାର ନିଜସ୍ୱ ତରଫରୁ କୌଣସି ଫାର୍ମାସି କଲେଜ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା କରିପାରି ନାହାନ୍ତି। ଯଦି 1979ରେ ଗୋଟେ ଫାର୍ମାସି କଲେଜଟା ହେଇପାରିଲା, ତାକୁ ସରକାରୀକରଣ କରିବା ପାଇଁ ଯଦି ସାଧାରଣ ଜନତା ଦାବି କରୁଛନ୍ତି, ନିଶ୍ଚିତ ଭାବେ ସରକାର ଏହାକୁ ହାତକୁ ନେବା ଦରକାର। ଦ୍ୱିତୀୟ କଥା ହେଲା, ସେଠାରେ GPCDA ନାମରେ ଯେଉଁ ୟୁନିୟନ ଅଛି ଏବଂ ତାର ପରିଚାଳନାରେ ଯେହେତୁ ମହୁଡ଼ା ଫାର୍ମାସି କଲେଜ ବର୍ତ୍ତମାନ ସେମାନେ ଚକ୍ରାନ୍ତ କରିକି ରଖିଛନ୍ତି, ତାର ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ସେ ଦୁର୍ନୀତିର ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଭାବେ ଏଇଟା ଗୋଟେ ପରିତାପର ବିଷୟ ଯେ ମହୁଡ଼ା ଫାର୍ମାସି କଲେଜରେ ଯେଉଁ ଗଭର୍ଣ୍ଣିଂ ବଡି ରହିଛି, ସେଥିରେ ଜିଲ୍ଲାପାଳ ପ୍ରଥମରୁ ଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ନାଁଟା ଏମାନେ ବାଦ ଦେଇକରି ଏମାନେ ନିଜେ ନିଜେ ଏକଚାଟିଆ ଭାବେ ତାହାକୁ ଏକ ବ୍ୟବସାୟିକ ଅନୁଷ୍ଠାନରେ ପରିଣତ କରିଛନ୍ତି ଏବଂ ଯାହାଫଳରେ ଯେଉଁ ଫାର୍ମାସି ପିଲାମାନେ ଏଇଠୁ ବାହାର କରିବା କଥା, ବାହାରିବା କଥା ଜନଗଣଙ୍କ ସେବା ଉଦ୍ଦିଷ୍ଟରେ, ସେମାନେ କେବଳ ବ୍ୟବସାୟିକ ମୁଖୀ ହେଉଛନ୍ତି। ଦ୍ୱିତୀୟ କଥା ହେଲା, MKCG medical college ଏବଂ ସିଟି ହସ୍ପିଟାଲରେ ନିରାମୟ ଏବଂ ନିଦାନ ଯୋଜନା ମାଧ୍ୟମରେ ଯେଉଁ ସବୁ ପରୀକ୍ଷା ଏବଂ ଔଷଧ ମାଗଣାରେ ଉପଲବ୍ଧ ହେବା କଥା, କିନ୍ତୁ ସାଧାରଣ ଜନତା ସେଥିରୁ ବିଚ୍ୟୁତ ହେଉଛନ୍ତି। କାରଣ ନା ଡାକ୍ତରମାନେ, ଯେଉଁ ଅସାଧୁ ଡାକ୍ତରମାନେ ବିଭିନ୍ନ ଘରୋଇ ପ୍ରାଇଭେଟ କ୍ଲିନିକ୍, ନର୍ସିଂ ହୋମକୁ ରୋଗୀକୁ ପଠାଉଛନ୍ତି। ଦ୍ୱିତୀୟ କଥା ହେଲା, ବାହାରକୁ ସେମାନେ ପରୀକ୍ଷା ନିମନ୍ତେ ମଧ୍ୟ ବିଭିନ୍ନ ନିଦାନ କେନ୍ଦ୍ରକୁ ପରୀକ୍ଷା ନିମନ୍ତେ ପଠାଉଛନ୍ତି ଏବଂ ବାହାରୁ ମେଡ଼ିକାଲ ଷ୍ଟୋରରୁ ଔଷଧ କିଣିବା ପାଇଁ ବାଧ୍ୟ କରୁଛନ୍ତି।